ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିଜେ ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ଆଜି ସାଧା ମାନେ ଭେଜ୍ ୱିଥ୍ ନନ୍ ଭେଜ୍। ଅଳ୍ପ ଟିକେ ନନ୍ ଭେଜ୍ ଅଛି, ନହେଲେ ସବୁ ଭେଜ୍। ଦୁଇ ପ୍ରକାର ଆଇଟମ୍ ହେଇଛି। ଆପଣଙ୍କୁ ଫାଷ୍ଟ ମୁଁ ଦେଖାଇ ଦେଉଛି କ'ଣ କ'ଣ ଆଇଟମ୍। ବଢ଼ିଆ ଏକ ନମ୍ବର ଆଇଟମ୍ ହେଇଛି। ଇଏ ବନ୍ଧାକୋବି ଆଉ ଛୁଇଁ, ବାଇଗଣ, ଆଳୁ ଦେଇକି ମସଲା ଦେଇକି ଟିକେ ଝୁକଝୁକିଆ କରାହେଇଛି। ଆଉ ଇଏ ହେଉଛି ଭେଣ୍ଡି, ମସଲା ଦେଇକି ଭେଣ୍ଡିକୁ ଫ୍ରାଏ କରାହେଇଛି। ଆଉ ଇଏ ହେଉଛି ଫୁଲକୋବିକୁ ଶିମ୍ବ ଭଜା ଗୋଟେ, ଆଉ ତା ସାଙ୍ଗରେ ଅଛି ଶାଗ ଭଜା। ଆଉ ଇଏ ହେଉଛି ଡାଲି। ଆଉ ସ୍ପେଶାଲ ହେଉଛି ନନଭେଜଟା ଶୁଖୁଆ, ଲୁଣି ଶୁଖୁଆ। ଆପଣ ଦେଖିପାରୁଥିବେ ଲୁଣି ଶୁଖୁଆଟା ପୁରା ଏକ ନମ୍ବର। ଦେଖନ୍ତୁ ଲୁଣି ଶୁଖୁଆଟା ଟପା ଟପ୍ ହେଇଛି, ବାସନାରେ ଖାଇଦେବା। ମୁଁ 1.5 କେଜି ଚାଉଳ ଭାତ ତରକାରୀ ବାସନାରେ ଖାଇଦେବା। ଏତିକି ହେଉଛି ଆଜି ମଙ୍ଗଳବାର ଆଇଟମ୍। ବିଶେଷ କିଛି ଆଇଟମ୍ ହେଇନି, ତେଣୁକରି ଏତିକି ଆଇଟମ୍ ଭେଜ୍ ସାଙ୍ଗରେ ନନଭେଜ୍। ଆଉ ରିକ୍ୱେଷ୍ଟ, ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଆମେ ବଢ଼ିବା, ବଢ଼ିଲେ ଆଗକୁ ଭଲ ଭଲ ଦେଖେଇବା। ତେଣୁ ଆଉ କିଛି ନ କହିକି ଖାଇବା। ଗରମ ଫାର୍ଷ୍ଟ ବାଇଟ୍ ଆପଣଙ୍କ ସାଙ୍ଗରେ। ସବସ୍କ୍ରାଇବ୍ ନିହାତି, ସବସ୍କ୍ରାଇବ୍ ନ କଲେ ଗୁଳା ଯିବନି, ବୁଝିପାରିଲେ ତ? ଶିମ୍ବ ଭଜା। ପୁରା ସୋରିଷ ଫୋରିଷ ଦିଆ ହେଇକି, ଅଳ୍ପ ମସଲା ଦିଆ ହେଇକି ପୁରା ଫ୍ରାଏ କରାହେଇଛି। ଭେଣ୍ଡି। ବନ୍ଧାକୋବି ମସଲା ଫସଲା ଦେଇକି କରାହେଇଛି। ଇଏ ହେଉଛି ଇଲିଶି ଶୁଖୁଆ। ବେଶୀ ଖାଇବା ଦରକାର ନୁହଁ, ଟିକେ ଖାଲି ପାଟିରେ ପକେଇଦେବେ, ପୁରା ସ୍ୱର୍ଗ। ହେଉଛି କଲରା। ଦେଖନ୍ତୁ ଭିତରେ ମସଲା କରାହେଇକି ପକାଇକି ପୁରା ଭଜା ହେଇଛି। ମସଲା କଟା ହେଇକି କଲରା ମଝିରେ ମସଲା ପଶିକି, ମୋ ଫେଭରେଟଟା। ଶାଗ ଭଜା ନ ଖାଇଲେ ମନ ଦୁଃଖ କରିବ ନା। ଏଇଟା ହେଉଛି ଶୁଖୁଆ ଖାଇବା ମଜା। ଟିକେ ଟିକେ ଖରା, ଟିକେ ଟିକେ ଥଣ୍ଡା ପଖାଳ କରିଦେବେ, ବାଡ଼େଇବେ ଧରୁ। ଆହ। ଆହ। ଥାଳିଏ ଭାତ ଖାଲି ଉଠିଲା ଏଇଥିପାଇଁ, ଆଉ ଏଗୁଡ଼ା ନୁହେଁ, ଏ ଆଇଟମ୍ ନୁହେଁ। ଏ ଆଇଟମ୍ ଯୋଗୁଁ ଥାଳିଏ ଭାତ ଉଠିଲା, ନହେଲେ ଉଠି ପାରୁନଥିଲା। ଆଉ ଭିଡ଼ିଓଟି କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟରେ ଲେଖି ଜଣାଇବେ। ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର, ଲାଇକ୍, ବେଲ୍ ଆଇକନ୍ ଦବାନ୍ତୁ। ଏତିକି କହି ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଜୟ ହିନ୍ଦ।